ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ଆମେ ଭଲ୍ ଅଛୁ। କିଟୁ ଏଖେନ୍ ଶୋଇଛେ ଆଉ ସମୟ ଏଖେନ୍ 3ଟା ହେଇକି ଆସିଗଲାନ। ଆଉ ଆଜ ଏତେ ଥଣ୍ଡା ଲାଗୁଛି, ମାନେ ସ୍ୱେଟର ଆଜ ଖୋଲି ହେଇନି।
ଏଟା ମାନେ ଖାଇ ଖୁଆକିନା ସେ ଭାତ, ହେଦିନ ବହୁତ ଥଣ୍ଡା ଲାଗୁଥିଲା ତ ମେଘୁଆ ପାଗ ହେଇଥିଲା କିନି, ବେଲେ ଖାଇ ଖୁଆକିନା ସେ ମାନେ ଦେଖ, ଭାତ ଖାଇ ଖୁଆକିନା ସାଲ୍ ଲୁଢ଼ି ଉଢ଼ାକିନା ହେଟା ପିଜୁଳି ଖାଉଛନ୍। ହେନେ ମୁଇଁ ଝରକାଆଡ଼ୁ ଭିଡ଼ିଓ କରୁଛେ ତ ସେ ଜାନବାର୍ ବି ନି ବିଲକୁଲ କି ମୁଇଁ କାଣା କରୁଛେ କହିକିନା। ଆଉ ନନୀ ଏଇଟା ଶୋଇଛେ ବେଲେ ଝାଡ଼ୁ ଉଡ଼ୁ ସବୁ କରିଦଉଛୁ। ବେଲେ ହେନ୍ତା ଘର ଦ୍ୱାର ସବୁ ଝାଡ଼ୁ ହେଇଗଲାନ। ଆଉ ଏଥର କାଣା ନା ଥଣ୍ଡା ଦିନେ ତମେ 2, 3, 4 ବଜକେ ସବୁ କରବ, ନା ହେଲେ ଅନ୍ଧାର ହେଇଯିସି। ବେଲେ ଠିକ୍ ନନୀ ଯେତେଖନେ ଶୋଇସି ଖେଲୁଥିସି, ସେ 2 ବାଜୁ 3 ବାଜୁ ମୁଇଁ କମ୍ କରିଦେସି।
ଆମର୍ କିଟୁ ଦେଖୁନ୍, ଏଖେନ୍ ଉଠିଲା ଶୋଇକିନା। ସେ ଆଜ୍ ଡାଲି ମାମା ବି ନି ଖାଇ ଆଉ ଥଣ୍ଡା ବି ହେଇଯାଇଛେ ମା ଝିକେ, ବହୁତ ଜୋରରେ ଆମକେ ଥଣ୍ଡା ହେଇଯାଇଛେ। ଆଉ ଦେଖୁନ୍ ତାର ଚେହେରା କେନ୍ତା, ତାକେ ତ ପୁରା ଥଣ୍ଡାରେ କେନ୍ତା ହିଁ ଲାଗୁଛେ କିଟୁକେ। ଆଉ ଆଜିର ମୌସମ ଏନ୍ତା ହେଇଛେ ଯେ ମାନେ ସ୍ୱେଟର ଆଉ ଆମକେ ଟୋଟାଲି ଖୋଲି ନି ହେବାର୍। ମୋର୍ ମାମା କାନ୍ଦୁଛେ, କନ୍ଦରି କାନ୍ଦୁଛେ। ନାଇଁ ଗୋ ନାଇଁ, ତାକେ ଭଲ୍ ନି ଲାଗ୍ବାର୍ ଟୋଟାଲି। ଶୋଇକିନା ଉଠିଛେ କହିକିନା କିଟୁ କାହାରି ପାଖେ ଯାଇକିନି ଖୁଜବାର୍, ଖାଲି ମାଠି ପାପୁ ହେଇଥିବା ନା କିଟୁ, ଖାଲି ମାଠି ସେ ପାପୁ ହଉଛେ। ନମୋ କହିଦେ ସବକେ, ନମୋ କରିଦେ ଟିକେ, କରିଦେ କହିବେ ନନୀଟା ବଢ଼ିଆ ନନୀ ଆଏ। ନମୋ କରିଦେ ତ। ନି କର ତମେ, ନମୋ ନି କର, ହୁଁ ନି କର କି? ଡଲ୍ କେନ୍ ଅଛି ଗୋ? ତମ ଡଲ୍ କେନ୍ ଅଛି? ଦେଖ, ସେ ତାର ଡଲ୍ ଦେଖାଉଛେ। କେନ୍ ଅଛି କିଟୁ ଡଲ୍? ଦେଖେଇ ତ। କାହିଁ ଡଲ୍? କାହିଁ ତମର କଣ୍ଢେଇ ଛୁଆ କାହିଁ ଗଲା? କେନ୍ତି ଅଛି? ଦେଖେଇ ଦେ, ଦେଖେଇ ଦେ, ତମ ଡଲ୍ କେନ୍ ଅଛି? କାହିଁ, କାହିଁ? ହୁଁ ଖାଉଛ ବେଟା? ମାମା ଖାଉଛ? ଓହୋ, ଖାଇଦିଅ, ଖାଇଦିଅ।
ଦେବ।
କିଟୁ ଦେଖ ତ ଦି ଇରି। କଣ କହୁଛନ୍ତି ଆଜ୍ଞା? ଆମର କିଟୁ ଦେଖ, ପାଖରି ହେଇକିନା ମାମା ଖାଉଛେ। ତାର ଝିଅ ପାଖରି ଥିଲେ ବେଲେ ନି ଖାଇଲା ନା ବେଟା? ହଁ, ଆମର କିଟୁ ମାମା ଖାଇ ପକାଲା ନା ବେଟା? ଥଣ୍ଡା ଲାଗୁଛେ ତାକେ ଏଖେନ୍। କେନ୍ତା ଲାଗେ ବେଟା ଥଣ୍ଡା କହିଦେ ତ। କରିଦେ, କରିଦେ ଟିକେ, ମୁଟା ହଲେଇ ଦେ, ହଲେଇ ଦେ ମୁଟା। ହଁ।
ଆଉ ଏଟା ନନୀ ବାସନ ମାଜୁଛନ୍, ହେଲେ ମୁଇଁ କାଣା କଲି, ହଳଦୀ, ନୁନ୍, ଲେସୁନ୍ ଆଉ ମିର୍ଚା ବାଟୁଛେ। ଏଟା ମୁଇଁ ବାଟିକିନା ଚନା ଟିକେ ଭାଜିବି କହୁଛେ। ଥଣ୍ଡା ଦିନଟା ଏନା ତ ମାନେ କିଛି ଏନ୍ତା ଝାଲ୍ ଝାଲ୍ ଟିକେ ଖାଇକି ଇଚ୍ଛା ଲାଗୁଛେ। ବେଲେ ଚନା ଭଜା ଭଲ୍ ଲାଗ୍ସି। ବେଲେ ମୁଇଁ ଏଇଟା ଟିକେ ମସଲା ଫସଲା ବାଟି ନେବି, ତାପରେ ଯେନା ଚନାଟା ଭାଜିବି। ହେନ୍ତା ତ ଆମର୍ ସବୁ କାମ୍ ସରିଗଲା, ପାଏନ୍ ଉନ୍ ବାସନ୍ କୁସନ୍ ଧୁଆ ସବୁ ସରିଗଲା। ହେଲେ ରନ୍ଧାବଢ଼ାଟା ଟିକେ ଲେଟ୍ରେ କର୍ସୁଁ, କାଏଁଯେ ଜଲ୍ଦି କର୍ଲେ ତ ମାନେ ଥଣ୍ଡା ଲାଗେ। ଏଖେନ୍ ଥଣ୍ଡା ଦିନ, ଗରମ ଗରମ ଲୋକ୍ ଖାଇ ଖୋଜନ୍। ତ ବାସ୍ ମୁଇଁ ଏଇଟା ଏଖେନ୍ ମସଲାଟା ବାଟି ବୁଟା
ମସଲାଟା ବାଟି ବୁଟା ସାରିକିନା ତାପରେ ମୁଇଁ ମାନେ ଏଟା ଚନାଟାରେ କାଣା ନା ଚନାରେ ଟିକେ ସେ ମାନେ କାଁ କହେସନ୍ କାଠି ପତର୍ ଥିସି, ତ ବାସ୍ ସେଇଟା ବାଛି ବୁଛା ଦଉଛେ। ଚନାଟା ସଫାସୁଫି କରି ସାରିଲା ପରେ ତାପରେ ଯାଇକିନା ମୁଇଁ ଚନାଟାକେ ଭାଜ୍ବି। ତ ଆପଣମାନେ ବି କେବେ ଟ୍ରାଏ କରିବେ ଏନ୍ତା ମାନେ ଚନା ଭାଜିକିନା ମସଲା ଏଡ଼୍ କରିକିନା ଖାଇକି ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ବଛା ବୁଛି ସରିଗଲା। ତାପରେ ମୁଇଁ ଏଇଟା ଚା ପାଏନ୍ ବସେଇ ଦେଇଛେଁ। ଚା ବି ମାନେ ତ ସନ୍ଧ୍ୟା ଟାଇମ୍ ହେଇଗଲା, ଚା ପିଇ ଟାଇମ୍ ବି ହେଇଗଲାନ। ତ ଏଇଟା ସବୁ ଏଖେନ୍ ଚାହା ପିଇବେ। ଆଉ କଢ଼େଇ ଏଖେନ୍ ଗରମ ହେଇକିନା ଚନାଟା ଭାଜୁଛେଁ। ତ ଦେଖ୍ବ, ଯେତେଖନେ ଚନା ଭାଜା ମାନେ ଭଜା ଯିସି, ତ ହେତେଖନେ କାଣା ହୁଏ ନା ଚନାଟା ଭାରି ଲାଗ୍ସି। ଠିକ୍ ଚନାଟା ହେଇ ଆସୁଥିବା ବେଲେ ଚନାଟା ପୁରା ହାଲକା ଲାଗେ। ବେଲେ ହେଟା ମାନେ ଜଣାଯିସି କି ହଁ ଚଲୋ, ଚନାଟା ଫ୍ରାଏ ହେଇ ଆସ୍ଲାନ କି ଭାଜି। ଆଉ ଏଇଟା ଏଖେନ୍ ଚନାଟା ହେଇ ଆସ୍ଲାନ ବେଲେ ମୁଇଁ ଏଖେନ୍ ଏନେ ମସଲାଟା ଏଡ଼୍ କରିଦେବି। ହେଲେ ମସଲାଟା ବି ଏଡ଼୍ କଲା ପରେ ତାପରେ ଫିର୍ ତାକେ ମାନେ ଶୁଖସୁଖା ହେବା ଯାକର ମାନେ ତାକେ ଭାଜୁ, ମାନେ ଭାଜି କଥା ହେଲେ ବଢ଼ିଆ ଲାଗେ। ମାନେ ସେ ଶୁଖସୁଖା ହେଇଯିବା ଖଡ଼ ଖଡ଼, ମାନେ ଚାବିକ୍ ଲାଗି ବି ବଢ଼ିଆ ଲାଗେ। ମାନେ ଧରିନିଅ ଜର୍ ଦୁଃଖ ହେଲା, ମାନେ ମୁହଁଟା ବହୁତ ପିତା ଲାଗ୍ସି କିନି, ତ ଏନ୍ତା ଚନା ଖାଇବ ହେଲେ ମୁହଁଟା ବି ବହୁତ ଭଲ୍ ଲାଗ୍ସି, ସ୍ୱାଦ୍ ଲାଗ୍ସି।
ତ ଆପଣମାନେ ବି କେବେ ଏନ୍ତା ବନେଇକିନା ଦେଖିବେ। ତ ଯଦି ଆଜି ଆମର୍ ଛୋଟ ମୋଟ ଭିଡ଼ିଓଟେ ଯଦି ଭଲ୍ ଲାଗଲା, ତ ଭିଡ଼ିଓରେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ଫ୍ୟାମିଲିରେ ଟିକେ ସେୟାର କରିଦେବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବେ। ଘଣ୍ଟିକେ ବଜାଲେ ମୋର୍ ସବୁ ଭିଡ଼ିଓ ସବୁବେଲେ ପାଉଥିବେ। ଆଉ ଏନ୍ତେ ହିଁ ମାନେ କାଣା କହେସନ୍ କି ଚନାକେ ଭାଜବେ, ଭାଜି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଜୟ ଜଗନ୍ନାଥ।